ବାବା ଆଜି ମାର୍କେଟରୁ ପାଇଥିଲେ ଫ୍ରେଶ ଚିଙ୍ଗୁଡ଼ି, ତା ସହିତ କଙ୍କଡ଼ା। କରି କଥାଟା ଏହା ଥିଲା କି ଆଜି ଘରକୁ ଆସୁଛନ୍ତି ଦୁଇ ଜଇଁ। ଆଜି ବହୁତ ବିଜି ଥିବାରୁ ସେଥିପାଇଁ ମମି ଫଟାଫଟ ହଳଦୀ ଲୁଣ ଗୋଳେଇକି ପୁରା କଙ୍କଡ଼ା କଷା ସହିତ ଚିଙ୍ଗୁଡ଼ି ତରକାରୀ ବନେଇ ଦେଇଥିଲେ। ଆଉ ତା ସହିତ ଆଜି ଆମର ପ୍ଲାନିଂ ଥିଲା ଟିକେ ବୁଲାବୁଲି ପ୍ରୋଗ୍ରାମରେ। ସେଥିପାଇଁ ଗୁଲୁ ମାମା ଆସି କହିଲା, "ମାଉ, ମୁଁ ଆଜି ତୁମକୁ ମେକଅପ୍ କରିଦେବି, ଆଜି ଆମେ ବୁଲୁ ବୁଲୁ ଯିବା।" ଆଉ ମେକଅପ୍ଟା କେମିତି ହେଇଛି ନିହାତି ଭାବରେ କମେଣ୍ଟ କରିବେ। ଛୁଆଟା ଏତେ କଷ୍ଟରେ କରିଛି। ଆଉ ସେଥିପାଇଁ ଆମେ ଖାଇ ଖୁଆ ସାରି ଫଟାଫଟ ବାହାରିଗଲୁ ୱାଟର ପାର୍କ ଅଭିମୁଖେ। ସ୍ୱାମୀ ମୋର କିଛି କାରଣରୁ ଯାଇପାରିନଥିଲେ। ତ ସେଠି ୱାଟର ପାର୍କ ପହଞ୍ଚି ଟିକଟ କାଟି ଆମେ ଭିତରକୁ ଏଣ୍ଟ୍ରି କଲେ। ଆଉ ଏଣ୍ଟ୍ରି କରିସାରିଲା ପରେ କିଛି ସମୟ ବସି ଫଟୋ ଉଠେଇ ସାରି ଛୁଆମାନଙ୍କୁ ଟିକେ ଖେଳେଇଲେ। ଥରେ ନାହିଁ କି ଭାଇ ଭଉଣୀ କହ କାହାଣୀ, ଭାରତବାସୀ ବଡ଼ ସାହସୀ। ଠିକ୍ ସେମିତି ଗୁଲୁ ଆଉ ଗୁଲୁ ମାମା ମିଶିକି ସାଙ୍ଗରେ କରି କେମିତି ବୁଲୁଛନ୍ତି ଦେଖନ୍ତୁ, କେତେ ସୁନ୍ଦର ଦେଖାଉନାହାନ୍ତି? ସେଠି ଟିକେ ବୁଲାବୁଲି ସାରି ଆମେ ଚାଲିଲୁ ଚାନ୍ଦିପୁର ଅଭିମୁଖେ। ଚାନ୍ଦିପୁର ପହଞ୍ଚୁ ପହଞ୍ଚୁ ସନ୍ଧ୍ୟା ହେଇଥିଲା। ଆଉ ସନ୍ଧ୍ୟାରେ ଦେଖନ୍ତୁ କେତେ ସୁନ୍ଦର ପବନ ଦଉଛି। ସେଠି ଟିକେ ସୁଇଟ୍ କର୍ନ ଖାଇ ଘରକୁ ଫେରିଲୁ। ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିବେ।